ମରିଚିପୁର ସାମୁଦ୍ରିକ ଥାନା ଅଧିକାରୀଙ୍କ ଜୁଲୁମ ପ୍ରତିବାଦରେ ଏସପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧା ବୃଦ୍ଧି। ଆମ ସମାଜରେ ଆଇନଗତ ଦୃଷ୍ଟିକୋଣରୁ ପୋଲିସ ଜନସାଧାରଣଙ୍କର ବନ୍ଧୁ, କାରଣ ଜନସାଧାରଣଙ୍କ ଧନ ଜୀବନ ସୁରକ୍ଷା କରିବା ସହିତ ଜନତାଙ୍କୁ ନୀତିଗତ ସାହାଯ୍ୟ ସହଯୋଗ କରିଥାଏ। କିନ୍ତୁ ବର୍ତ୍ତମାନ ସମାଜରେ ପୋଲିସ କିଛି ଚାଟୁକାରମାନଙ୍କର ହାତ ବାରିସୀ ସାଜି ନିରୀହ ଜନତାଙ୍କୁ ହଇରାଣ ହରକତ କରୁଥିବା ସଂଗୀନ ଅଭିଯୋଗ ଆସିଛି ଖୋଦ୍ ମରିଚିପୁର ସାମୁଦ୍ରିକ ଥାନା ଅଧିକାରୀଙ୍କ ବିରୋଧରେ। ମରିଚିପୁର ସୁନାଧାର ଗ୍ରାମର ଅଶୋକ ବିଶ୍ୱାଳଙ୍କ ସ୍ତ୍ରୀ ଘରେ ନଥିବା ବେଳେ ମୂଲ୍ୟବାନ ଅଳଙ୍କାର, ଘରବାଡ଼ି କାଗଜପତ୍ର ଲୁଟି ନେଇ ଫେରାର ହୋଇଯାଇଥିଲେ। ଏ ସମ୍ପର୍କରେ ଅଶୋକ ସାମୁଦ୍ରିକ ଥାନାରେ ଅଭିଯୋଗ କରିଥିଲେ। ଥାନା ଅଧିକାରୀ ତଦନ୍ତରେ ଆସି ଅଶୋକଙ୍କର ବାପ ଶ୍ୟାମ ଏବଂ ତାଙ୍କ ସ୍ତ୍ରୀ ଟୁନିଲତା ବିଶ୍ୱାଳଙ୍କୁ ଅଶାଳୀନ ବ୍ୟବହାର କରିବା ସହିତ ନିସ୍ତୁକ ମାଡ଼ ମାରିଥିଲେ। ପୋଲିସ ଅଧିକାରୀଙ୍କର ଏଭଳି ବର୍ବରକାଣ୍ଡ ବିରୋଧରେ ଅଶୋକ ଏବଂ ତାଙ୍କ ବାପା ମା ଏସପିଙ୍କ ନିକଟରେ ଲିଖିତ ଅଭିଯୋଗ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ନାଁ କୁହ, ଗାଁ କୁହ।
ଶ୍ୟାମ ବିଶ୍ୱାଳ, ଗ୍ରାମ ସୁନାଧାର।
ଆପଣ କ'ଣ ପାଇଁ ଆଜି ଏସପିଙ୍କୁ ଦେଖା କରିବାକୁ ଆସିଥିଲେ?
ଦେଖା କରିବାକୁ କାରଣ ହେଉଛି ବନ୍ଦର ଥାନା ଆଇଆଇସି ଯେଉଁ ନିର୍ଯାତନା ଦେଉଛନ୍ତି, ତେଣୁକରି ମୁଁ ଆସି ଯାଇ ଆଇଏସ୍କେ ଦେଖା କରିବାକୁ ଏସ୍ପି। ମୋତେ ହଠାତ୍ ଘରେ ପଶିଲେ, ମୁଁ ତାକୁ ପ୍ରତିବାଦ କରିବାକୁ ମୋତେ କହନ୍ତି, ଶଳା ତୋ ଗାଣ୍ଡିରେ ରୋଳା ପୁରେଇ ଦେବି। ମୋ ସ୍ତ୍ରୀ ପ୍ରତିବାଦ କରିବାକୁ ମୋ ସ୍ତ୍ରୀକୁ କହୁଛି, ଏ ବୁଢ଼ୀ, ତତେ ଏକଦମ ତୋ ଗାଣ୍ଡିରେ ରୋଳା ପୁରେଇ ଟେକି ନେଇକି ଏଇଭଳି ନିର୍ଯାତନା କରିବାକୁ ଟଙ୍କା ନିଜ ମେରାଇନ୍ ଥାନା ISI।
Bureau report, Odisha future.